ସୋଆରେ ଧୁମଧାମରେ ପାଳିତ ହୋଇଛି ଚତୁର୍ଥ ଗ୍ରାଜୁଏସନ ଡେ' ସେରିମନି। ୩୦୦ରୁ ଅଧିକ ଛାତ୍ରଛାତ୍ରୀ ସୋଆ ଭିସିଙ୍କ ହାତରୁ ଗ୍ରହଣ କରିଛନ୍ତି ବ୍ୟଚେଲର ଏବଂ ମାଷ୍ଟର୍ସ ଡିଗ୍ରୀ। ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ କୌଣସି ସଂଗଠନ ପାଇଁ ଖରାପ କାମ ନ କରିବାକୁ ଶପଥ କରାଇଥିଲେ ଭିସି।
ସୋଆର ଚତୁର୍ଥ ଗ୍ରାଜୁଏସନ ଡେ' ସେରିମନି ଖୁବ୍ ଧୁମଧାମରେ ପାଳିତ ହୋଇଛି। ୩୦୦ରୁ ଅଧିକ ଛାତ୍ରଛାତ୍ରୀ ସୋଆ ଭିସିଙ୍କ ହାତରୁ ବ୍ୟାଚଲର ଓ ମାଷ୍ଟର ଡିଗ୍ରୀ ଗ୍ରହଣ କରିଛନ୍ତି। ଜାତୀୟ ସଙ୍ଗୀତ ଗାନ ପରେ ଆରମ୍ଭ ହୋଇଥିଲା ଗ୍ରାଜୁଏସନ୍ ସେରିମନି ଡେ କାର୍ଯ୍ୟକ୍ରମ। ଏମ୍ବିଏରେ ୧୩୦ ଜଣ ଛାତ୍ରଛାତ୍ରୀ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ନେଇଥିବା ବେଳେ ବିବିଏରେ ୬୦ ଜଣ ଛାତ୍ରଛାତ୍ରୀ ସମ୍ମାନଜନକ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଅନ୍ୟାନ୍ୟ ବିଭାଗରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବା ସହିତ ଶପଥ ପାଠ କରାଇଥିଲେ ଭିସି, ଆଉ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚାକିରି ସମୟରେ କୌଣସି ସଂଗଠନ ପାଇଁ ଖରାପ କାମ କରିବେ ନାହିଁ ବୋଲି ଛାତ୍ରଛାତ୍ରୀ ଶପଥ ନେଇଥିଲେ।
ଯେଉଁମାନଙ୍କୁ ଡିଗ୍ରୀ ଦେଇଛୁ, ସେମାନେ ଆମେ ଭାବୁଛୁ ଯେ ରେସ୍ପନ୍ସିବଲି କାମ କରିବେ ସୋସାଇଟିରେ ଆଉ ୟୁନିଭର୍ସିଟିର ଆଉ ଇନଷ୍ଟିଚ୍ୟୁଟ୍ର ନାଁ ରଖିବେ। ତ ଆମ ୟୁନିଭର୍ସିଟି ବର୍ତ୍ତମାନ ଏଇଥର 24th ଏବଂ ଅଲ୍ ଇନଷ୍ଟିଚ୍ୟୁଟ୍ସ ଆଉ 14th rank university ଅଛି। ସେଇ ଅନୁସାରେ ପିଲାମାନଙ୍କୁ ମନେ ପକାଇ ଦିଆହେଇଛି ଯେ ତୁମେ ସୋସାଇଟିରେ 14th rank ୟୁନିଭର୍ସିଟିରୁ ପାସ୍ କଲା ଭଳି କାମ କରିବ।
ଅଧିକ ପିଲା ଏହି ଫଙ୍କସନ୍ରେ ଜଏନ୍ କରିପାରିଛନ୍ତି ଆଉ ତାଙ୍କର ନିଜସ୍ୱ ସାର୍ଟିଫିକେଟ୍ ସେମାନେ ଆମଠାରୁ ନେଇପାରିଛନ୍ତି। ଆଉ ଯେଉଁମାନେ ଜଏନ୍ କରିପାରିନାହାନ୍ତି, ସେମାନେ ଡାଇରେକ୍ଟ ଆପ୍ଲାଏ କରିକି ନେବେ, କିନ୍ତୁ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି, ଗୋଟେ ଗର୍ବ ଅନୁଭବ କରୁଛନ୍ତି ଯେ ସେମାନେ ଆସିକି ଏଇ ଷ୍ଟେଜ୍ରେ ସେମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେମାନେ ରିସିଭ୍ କରିପାରୁଛନ୍ତି।
ଗ୍ରାଜୁଏସନ ଡେ' ସେରିମନି ପାଇଁ ସେମାନେ ଏତେ ଉତ୍ସୁକ ଆଉ ଏତେ ଖୁସି, ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସେମାନେ ଆସିଥିଲେ। ଆଉ ସବୁଠୁ ବେଷ୍ଟ ହେଲା କି ସେମାନେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମିଶିକିରି ଯେଉଁ ଫଟୋଗ୍ରାଫିର ଇଏଟା ନେଲେ, ମଜା ନେଲେ। ଆଉ ସେମାନେ ଦେଖିଲେ କି ତାଙ୍କ ପିଲାମାନଙ୍କର ଆଜି ଯେଉଁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଆମେ କରେଇଲୁ ଗ୍ରାଜୁଏସନ୍ ଡେରେ, ସେଇଟା ହେଉଛି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କର। ଆଉ ସେଇଟା ବହୁତ ଖୁସି ହେଇକି ପିଲାମାନେ ଆଜି ପିଲା ଆଉ ପ୍ୟାରେଣ୍ଟସ୍ ମାନେ ଖୁସି ହେଇକି ଯାଇଛନ୍ତି।
ଗ୍ରାଜୁଏସନ ଡେ' ସେରିମନି ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଡିଗ୍ରୀଧାରୀ ଛାତ୍ରଛାତ୍ରୀ। ସମସ୍ତେ ଏକାଠି ହୋଇ ଫଟୋ ଉଠାଇବା ସହ ଖୁସି ମନାଇଥିଲେ। ସୋଆରେ ପାଠ ପଢ଼ିବା ବେଳେ ତାଙ୍କ ଆତ୍ମବିଶ୍ୱାସ ଅନେକ ମାତ୍ରାରେ ବୃଦ୍ଧି ହୋଇଥିଲା। ସୋଆରେ ପଢ଼ିବା ସମୟରେ ଥିଓରି ସହ ବହୁ ପ୍ରାକ୍ଟିକାଲ ନଲେଜ ହାସଲ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଫ୍ୟାକଲ୍ଟି ଏବଂ ୟୁନିଭର୍ସିଟିର ପରିବେଶକୁ ଛାତ୍ରଛାତ୍ରୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସୋଆ ଆଜିକା ଡେଟ୍ରେ ଆମ ଓଡ଼ିଶା ମାର୍କେଟରେ କହିବାକୁ ଗଲେ ଗୋଟେ ବହୁତ ହି ନାମୀ ଦାମୀ କଲେଜ। ଆଉ ସୋଆରେ ଆମେ ପଢ଼ିବା ଯେଉଁ ପଢ଼ିଛୁ, ଆମ ବାପା ମାଆ ମାନେ ବହୁତ କଷ୍ଟ କରି ସୋଆରେ ପଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ସୋଆରୁ ଆମକୁ ବହୁତ ଭଲ ବି ପ୍ଲେସମେଣ୍ଟ ମିଳିଛି, ଯେମିତି ବି ଆମେ ସବୁ ବାହାର ଜାଗାରେ ଆମେ ଭଲ ପ୍ଲେସମେଣ୍ଟ ପାଇଛୁ।
ସମସ୍ତେ ଆଜି ଗ୍ରାଜୁଏସନ୍ ଡେଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ସମସ୍ତଙ୍କ ପାଇଁ। So I would like to thank all my friends that we have joined again here and feeling great.
ମୋ ସାଙ୍ଗ ସବୁ ଏଇଠି ଏକଜୁଟ ହେଇଛନ୍ତି। ଗ୍ରାଜୁଏସନ ଡେ ଥିଲା, କାହାର ଲିଭ୍ ମିଳୁନଥିଲା, କାହାର ହେଉନଥିଲା, ସମସ୍ତେ କିନ୍ତୁ ଗୋଟେ ଏକାଠି ହେବା ପାଇଁ ଗୋଟେ ମନୋଭାବ ରଖିକି ଆସିଗଲେ ଏଠିକି। ତ ଆମେ ଆସିକି ବହୁତ ସାରା ପିକ୍ଚର ନେଲୁ ମେମୋରିଜ୍ ପାଇଁ, ଫ୍ୟୁଚର ମେମୋରିଜ୍ ପାଇଁ ବହୁତ ସାରା ଫଟୋ ଉଠେଇଲୁ। ବହୁତ ଖୁସି ଲାଗିଲା ଆଜି ସାଙ୍ଗମାନଙ୍କୁ ଦେଖିକି, ସବୁ ସାଙ୍ଗ ଆସିଛନ୍ତି।
ସୋଆ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଅନ୍ତର୍ଜାତୀୟ ସ୍ତରରେ କାମ କରିବାକୁ ଯୋଗ୍ୟ ହେବାର କ୍ଷମତା ରଖିଥାନ୍ତି। ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବା ସହ ଦୂରଦୃଷ୍ଟି ସମ୍ପନ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।